ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମ ରାଜ୍ୟର ଅର୍ଥ ନୁହଁ ଯେ କେବଳ ହିନ୍ଦୁ ଧର୍ମର ଧାର୍ମିକରଣ। ରାମ ରାଜ୍ୟର ଅର୍ଥ ହେଲା ସବୁ ଜାତି, ସବୁ ଧର୍ମ, ସବୁ ସମସ୍ତେ ନିଷ୍ଠା ସହିତ, ମାନେ ପ୍ରେମ ସହିତ, ଭାଇଚାରା ସହିତ ଭାରତ ବର୍ଷରେ ଜୀବନଯାପନ କରିବେ। ଏ ହେଉଛି ରାମ ରାଜ୍ୟର ଅର୍ଥ। ମୋ ନାଁ ହେଉଛି ମହମ୍ମଦ ଅଲି ସବର। ମୁଁ ଜଣେ ସମାଜସେବୀ।
ଆଚ୍ଛା, ରାମଙ୍କ ଉପରେ କ'ଣ କହିପାରିବେ ଆପଣ?
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ରାମନବମୀ। ଭାରତବର୍ଷର ଇତିହାସ, ରାମ ରାଜ୍ୟର ଯେଉଁ କଳ୍ପନା କରିଛନ୍ତି ଭାରତବର୍ଷରେ, ରାମ ରାଜ୍ୟର ଅର୍ଥ ନୁହଁ ଯେ କେବଳ ହିନ୍ଦୁ ଧର୍ମର ଧାର୍ମିକରଣ। ରାମ ରାଜ୍ୟର ଅର୍ଥ ହେଲା ସବୁ ଜାତି, ସବୁ ଧର୍ମ, ସବୁ ସମସ୍ତେ ନିଷ୍ଠା ସହିତ, ମାନେ ପ୍ରେମ ସହିତ, ଭାଇଚାରା ସହିତ ଭାରତବର୍ଷରେ ଜୀବନଯାପନ କରିବେ। ଏ ହେଉଛି ରାମ ରାଜ୍ୟର ଅର୍ଥ। ଦେଖନ୍ତୁ, ଏଥିରେ ଆପଣ ଜାଣିଥିବେ ମୁଁ ନିଷ୍ଠା ସହିତ ଗୋ ଚାଲାଣକୁ ବିରୋଧ କରେ। ଭଦ୍ରକର ଗୋଟେ ସଂଗଠନ ଅଛି, ଗୋ ସୁରକ୍ଷା ସମିତି, ସେଥିରେ ମୁଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେ କିଛି ବ୍ୟକ୍ତି ବିଶେଷ କରୁଛନ୍ତି, ସେଟାକୁ ଧର୍ମ ଆଧାରରେ ଦେଖିବା ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ। ଏଇଟା ଧର୍ମ ଆଧାରରେ ଦେଖିବା ଏଇଟା ଭୁଲ। ଏଇଟା କିଛି ବ୍ୟକ୍ତିଙ୍କର ପର୍ସନାଲ ବ୍ୟବସାୟ। ସେଟା ଆମେ ମୁସଲିମ ସମ୍ପ୍ରଦାୟ ବି ୟାକୁ ଘୋର ନିନ୍ଦା କରୁଛି। ବିଗତ ଦିନରେ ଜିଲ୍ଲାପାଳଙ୍କୁ ଭଦ୍ରକ ମୁସଲିମ ସମାଜର ଗୋଟେ ଲିଖିତ ଭାବରେ ମେମୋରାଣ୍ଡମ୍ ଦେଇଥିଲେ ଯେ ବେଆଇନ ଗୋ ଚାଲାଣକୁ ବନ୍ଦ କରାଯାଉ। ସେଥିରେ ଜାତି, ଧର୍ମ, ଦଳ କିଛି ନାହିଁ, ସେମାନେ କିଛି ବ୍ୟକ୍ତିଙ୍କର ବ୍ୟବସାୟ। ଆପଣ ଦେଖନ୍ତୁ, ଭଦ୍ରକ ହେଉଛି ଗୋଟେ ଐତିହାସିକ ମାଟି, ଭଦ୍ରକ ହେଉଛି ଗୋଟେ ଭାଇଚାରାର ମାଟି। ତାର କାରଣ ହେଉଛି ଭଦ୍ରକରେ ଏଇ ଯେଉଁ ରାମନବମୀ ହେଉଛି, ପୁରା ଭାରତବର୍ଷରେ ବିଶେଷ କରି ଭଦ୍ରକର ଗୋଟେ ଐତିହାସିକ ପରମ୍ପରା ରହିଛି। ଭଦ୍ରକରେ ପ୍ରସିଦ୍ଧ ବୁଢ଼ା ଗଣେଶ ହେଉ, ଟୁକା ଗଣେଶ ହେଉ, ଦଶହରା ହେଉ, ରାମନବମୀ ହେଉ, ଏଟା ଐତିହାସିକ ପରମ୍ପରା ଅନୁଯାୟୀ ହେଇ ଆସିଛି। ଆଜି ଆପଣ ଜାଣିଥିବେ, ସମଗ୍ର ଜିଲ୍ଲାରେ ବୋଧେ ମୁଁ ଭାବୁଛି ପୁରା ଭାରତବର୍ଷରୁ ସବୁଠୁ ସୁନ୍ଦର ଭାବରେ ରାମନବମୀ ପାଳନ ଭଦ୍ରକ ଜିଲ୍ଲାରେ ହେଉଛି।
ଜୟ ଶ୍ରୀରାମ ନାରା ଜୋର ହେଇପାରିବ?
ନିଶ୍ଚିତ ଦେଇପାରିବା, କିଛି ଅସୁବିଧା ନାହିଁ। ଆମେ ସବୁ ଉପାସନା ପଦ୍ଧତି ଗୋଟିଏ, ଉପାସନା ପଦ୍ଧତି ଅଲଗା ହେଇପାରେ, କିନ୍ତୁ ସବୁ ସେଇ ନିରାକାର ଜଣଙ୍କୁ ପୂଜା କରନ୍ତି। ତାର ପୂଜା କରିବାର ପଦ୍ଧତି ଅଲଗା ଅଲଗା। ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀ।